ନମସ୍କାର ବନ୍ଧୁଗଣ, ଆଜି ଆମେ ଆଣିଛୁ ଲେଟେଷ୍ଟ ଭିଡ଼ିଓଟା ହେଉଛି ଦେଶୀ କଙ୍କଡ଼ା ବିଷୟରେ। ଆପଣମାନେ ଜାଣିଥିବେ ଦେଶୀ କଙ୍କଡ଼ା କେମିତିଆ, କ'ଣ କରିବେ। ମୋ ପୁଅ ଆଉ ମୁଁ ଏ ଭିଡ଼ିଓଟା କରୁଛୁ, ଦେଖିପାରୁଥିବେ। ମୋ ପୁଅ ବି ମୋ ସାହାଯ୍ୟ ମାଗୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଶେଷ ଯାଏ ଦେଖିବେ। ତ ଆମେ ଦେଶୀ କଙ୍କଡ଼ା ପାଇଁ ଆସିଛୁ। ଏଇ ଗାତରେ ଦେଖିପାରୁଥିବେ, ଏଠି ଆମେ ଖୋଳିବୁ, କୋଦାଳ ନେଇକି ଆସିଛୁ, ମୋ ସ୍ତ୍ରୀ ଆଉ ମୋ ପୁଅ ଆଉ ମୁଁ। ମୋ ସ୍ତ୍ରୀଟା କ୍ୟାମେରା ଧରିଛି, ମାନେ ମୋବାଇଲଟା ଧରିଛି। ଆମେ ତ ଗରିବ ଲୋକ, କ୍ୟାମେରା ଆମେ କେଉଁଠୁ ଆଣିବୁ? ତ ଆପଣମାନେ ଯଦି ଆମକୁ ସାହାଯ୍ୟ କରିବେ, ନିଶ୍ଚୟ ଆମେ କ୍ୟାମେରା ବି ଆଣିପାରିବୁ। ତ ମୁଁ କୋଡ଼ିବାରେ ଆରମ୍ଭ କଲିନି, କୋଦାଳ ସହିତ ଖୋଳୁଛି, ଦେଖିପାରୁଥିବେ। ତ ବନ୍ଧୁଗଣ, ଏଇ ଯେଉଁ କଙ୍କଡ଼ା ବିଷୟରେ କହିବାକୁ ଗଲେ, ଏ କଙ୍କଡ଼ାଟା କେମିତିଆ, କ'ଣ ପାଇଁ, ମାନେ ଆମେ ଖରା ସମୟରେ ୟାକୁ ଖାଉ, ମାନେ ତା'ର ଟିକେ ଭିଟାମିନ୍ ଭଲ ରହେ, ଟିକେ ଟେଷ୍ଟ ଲାଗେ, ଭଲ ଲାଗେ। ଆଉ ଆସନ୍ତୁ, ଆଉ ଗୋଟେ କଙ୍କଡ଼ା ଏଠି ପାଖରେ ଅଛି, ବର୍ତ୍ତମାନ ମିଳିଗଲାଣି, ଦେଖିବା, ତାପରେ କଥା ହେବା। ତ ବନ୍ଧୁଗଣ, ଏଇ ଯେଉଁ କଙ୍କଡ଼ାଟା ଆଉ ଗୋଟେ ବେମାର ସହିତ ବି ଇଏ ମାନେ ସାହାଯ୍ୟ କରେ, ମାନେ ଆମର କ୍ୟାନ୍ସର ରୋଗ ପାଇଁ ଇଏ ଉପଯୁକ୍ତ। ଜାଣିଛନ୍ତି, କ୍ୟାନ୍ସର ହେବା ସମୟରେ ଯଦି ୟାକୁ ଯଦି ୟୁଜ୍ କରିବେ, ତ କ୍ୟାନ୍ସରର ଟିକେ ପ୍ରଭାବ କମିଯିବ। ଗୋଟେ କଙ୍କଡ଼ା ଏଠି ମିଳିଯାଇଛି ବର୍ତ୍ତମାନ, ଦେଖନ୍ତୁ। ମୋତେ ଭାରି ଥଣ୍ଡା ହେଇଯାଉଛି ଆଜି। ତ କଙ୍କଡ଼ା ଧରିବା ପାଇଁ ଆମେ ଗାତରେ କରିଥିଲୁ, ଏଇଠି ଗୋଟେ ମିଳିଯାଇଛି, ଦେଖନ୍ତୁ। ମୁଁ ଏଇଠି ଧରିଛି, ଦେଖିପାରୁଥିବେ। ତ କ୍ୟାନ୍ସର ରୋଗୀମାନଙ୍କ ପାଇଁ ବି ଏଇଟା ଗୋଟେ ଚିକିତ୍ସା ପାଇଁ ବି ହେବ। ତ ଯାହାକୁ ଏଇ ଯେଉଁ କ୍ୟାନ୍ସର ଆରମ୍ଭ ହେଉଛି, ସେମାନେ ଦେଶୀ କଙ୍କଡ଼ା ଖାଆନ୍ତୁ। ତ ପୋଡ଼େଇକି ଖାଅ କି ରୋଷେଇ କରିକି ତରକାରୀ ସହିତ ବି ଖାଅ, ଦେହ ପାଇଁ ଭଲ। ତ ଦେଖିପାରୁଥିବେ, ଏଇ ଖରା ସମୟରେ ଯେଉଁ କଙ୍କଡ଼ା ଯାକ ମିଳୁଛି, ଏଇଟା ମୁହୂର୍ତ୍ତପୂର୍ଣ୍ଣ ପାଇଁ ବହୁତ ଭଲ, ମାନେ ଭିଟାମିନ୍ ସହିତ ରହେ, ଟେଷ୍ଟ ବି ଲାଗେ। ଆଉ ବର୍ଷା ସମୟରେ ଯେଉଁଟା ମିଳିବ, ସେଇଟା ଟିକେ ଭଲ ଲାଗେନି। ବର୍ତ୍ତମାନ ଆମେ ଅନ୍ୟ ଗାତରେ ଖୋଳିବା ପାଇଁ ଗଲୁ, ସେଇଠି ବି ଆମକୁ କଙ୍କଡ଼ା ମିଳିବ। ତ ଦେଖିପାରୁଥିବେ, ଆମେ ଖୋଳିବାରେ ଆରମ୍ଭ କରିଛୁ। ତ ଆମକୁ ସାହାଯ୍ୟ କରିବେ ବନ୍ଧୁଗଣ। ଆମେ ଏଇଠି ଆଉ ଗୋଟେ କଙ୍କଡ଼ା ମିଳିଯାଇଛି, ଦେଖନ୍ତୁ। ଏଇନେ ଭିତରକୁ ପଳେଇଲା, ଆମେ ତାକୁ ବାହାରକୁ ଆଣୁଛୁ। ତ ବନ୍ଧୁଗଣ, ରାଗିବେନି, କେମିତିଆ ଭିଡ଼ିଓ କରୁଛୁ, ଏମିତି ସେମିତି ଆମକୁ ଗାଳି କରିବେନି। ଦୟା କରିକି ଆମକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ପାଇଁ ନହେଲେ କ'ଣ ହେଲା, ମୋର ଗୋଟେ ପୁଅ ପାଇଁ କରିଦେବେ। ଆମେ ଗରିବ ଲୋକ, ଆମେ ମୋବାଇଲରେ। ହଁ ବନ୍ଧୁଗଣ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ବର୍ତ୍ତମାନ ମୋ ଫୋନ୍ରେ ବ୍ୟାଟେରୀ ଟିକେ ଲୋ ଅଛି, ଦେଖିପାରୁଥିବେ। ଏଇ ଦୋଲ ଭିତରେ ଆମେ ପଶି ଯାଇଛି, ଯେମିତି ପାଦ କାଢ଼ିଲେ ପୁଣି ପାଦ ଖସି ଯାଉଛି, ଭିତରେ ହିଁ ଯାଉଛି। ଆପଣଙ୍କ ଜମିରେ ଏମିତି କ'ଣ ଦଲଦଲ ଅଛି କି, କମେଣ୍ଟରେ କହିବେ। ବର୍ତ୍ତମାନ ଆମର ଏଇଠି ଗୋଟେ ଦଲଦଲଟା କାଢ଼ିଛି, ମାନେ ଆମ ଜମିରେ ଗୋଟେ ଦଲଦଲ ବାହାରିଛି, ଦେଖିପାରୁଥିବେ। ଥଣ୍ଡା ବି ଲାଗୁଛି। ଆଉ ବର୍ତ୍ତମାନ ମୋର ଫୋନ୍ରେ ବ୍ୟାଟେରୀ ଲୋ ଅଛି, ବର୍ତ୍ତମାନ ମୁଁ ଆଉ ଭିଡ଼ିଓ କରିପାରିବିନି ଏବେ। ବର୍ତ୍ତମାନ କେତେ ଖଣ୍ଡ ଧରିଲୁ, ମୁଁ ତାକୁ ଘରେ ଗଲେ ତାକୁ ଫଟୋ ଉଠେଇକି ମୁଁ ତାକୁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ଏମିତିଆ ଦଲଦଲରେ ଆମେ ଅଛୁ। ଆପଣଙ୍କ ପାଖରେ କ'ଣ ଏମିତିଆ ଦଲଦଲ ଅଛି କି? ଦେଖିପାରୁଥିବେ। ତ ବ୍ୟାଟେରୀ ଲୋ ହେଇଯାଇଛି, ଦୟାକରି ରାଗିବେନି। ଏଇ ଦେଖିଦିଅନ୍ତୁ, ଆମର ଯେଉଁ କଙ୍କଡ଼ା ଏତିକିଟି ଆମେ ଧରିଛୁ। ବର୍ତ୍ତମାନ 8 ଖଣ୍ଡ କଙ୍କଡ଼ା ଆଉ ମାଛ 2ଟା ଖଣ୍ଡ ଧରିଥିଲୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଦୟାକରି ଗୋଟେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.